ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟିଏ ହେଲ୍ଦି ଏବଂ ଟେଷ୍ଟି ସିମେଇ ଉପମାର ରେସିପି ନେଇକି ଆସିଛି। ଏହା ବହୁତ କମ୍ ସମୟରେ ବନିଯିବ। ସାଧାରଣତଃ ସିମେଇ କ୍ଷୀରି ମିଠା ହେଇଥିବାରୁ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏହି ଉପମାଟି ଆମେ ବହୁତ ଗୁଡ଼ିଏ ପରିବାକୁ ନେଇ ବନେଇଛନ୍ତି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ତେଣୁ ସମସ୍ତେ ଏହାକୁ ପସନ୍ଦ କରିବେ। ଆସନ୍ତୁ, ଆଉ ଡେରି ନକରି ଏହି ବ୍ରେକଫାଷ୍ଟଟିକୁ ବନେଇବା ଆରମ୍ଭ କରିବା। ଏଠାରେ ମୁଁ 150 ଗ୍ରାମ ସିମେଇ ନେଇଛି। ଆମେ ଉପମା ବନାଇବା ପାଇଁ ଅଧିକା ଟିକେ ସିମେଇ ନେବା। ଆପଣମାନେ ଏଠାରେ ଏହିପରି ଟିକେ ମୋଟା ସିମେଇ ନେବେ, ଏହାଦ୍ୱାରା ଉପମାଟି ଭଲ ବନିଥାଏ। ଏହାକୁ ଆମେ ଫ୍ରାଏ କରିବା ପରେ ହିଁ ବନେଇବା। ଏଠାରେ ଉପମା ବନାଇବା ପାଇଁ ମୁଁ ଏହିସବୁ ପରିବାକୁ କାଟିକି ନେଇଛି। ଆପଣମାନଙ୍କୁ ଯେଉଁ ସବୁ ପରିବା ପସନ୍ଦ ତାହା ହିଁ ନେବେ, ବାକି ସବୁ ସ୍କିପ୍ କରିପାରିବେ। ଏଠାରେ ମୁଁ 4ଟା ପୋଟଳକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ଗୋଟେ ଆଳୁକୁ ପାଣିରେ କାଟିକି ପକେଇଥିଲି, ଏବେ ତାକୁ ନେଇକି ଆସିଛି। ହାଫ୍ କପ୍ ବିନ୍ସକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ଫାଳେ ସିମଲାକୁ ଛୋଟ ଛୋଟ କାଟିକି ନେଇଛି। ହାଫ୍ କପ୍ ବନ୍ଧାକୋବିକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ ଗାଜରକୁ କାଟିକି ନେଇଛି। ଏଠାରେ ଗୋଟେ ଟମାଟୋକୁ ନେଇଛି, ଆକୁ ଆମେ ଛୋଟ ଛୋଟ କରି କାଟିଦେବା। ଆପଣମାନେ ଏଇ ପରିବା ସବୁକୁ ନେଇପାରିବେ କିମ୍ବା ସିଜିନ୍ ଅନୁସାରେ ଯେଉଁ ସବୁ ପରିବା ମିଳୁଛି ତାହାକୁ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଆମେ ସିମେଇକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ରେ ପୁରା କଡ଼େଇ ରଖିଲି। ଏଠାରେ ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ଘିଅ ଦେବା। ଏବେ ଆମେ ସିମେଇକୁ ଦେଇଦେବା। ଏଇ ସିମେଇକୁ ଆମେ ଫ୍ରାଏ କରିବା। ଆମର ଏଠି ସିମେଇକୁ ଫ୍ରାଏ କରିବା ପାଇଁ 2ରୁ 3 ମିନିଟ୍ ଲାଗିବ। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ସିମେଇଟିକୁ ଫ୍ରାଏ କରିବା। ଆମେ କ୍ଷୀରି ବନେଇବା ସମୟରେ କମ୍ ସିମେଇରେ ବେଶୀ କ୍ଷୀରି ବନିଥାଏ, କିନ୍ତୁ ଉପମା ବନେଇଲେ ବେଶୀ ବନିନଥାଏ, ତେଣୁ ଆମେ ଅଧିକା ଟିକେ ସିମେଇ ନେବା। ଦେଖନ୍ତୁ, ଏଠାରେ ଆମର ସିମେଇଟି ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଆମେ ଏଇ କଡ଼େଇରେ ଏବେ ଉପମା ବନେଇବା। ପ୍ରଥମେ ମୁଁ 2 ଚାମଚ ତେଲ ଦେଲି। ଦେଖନ୍ତୁ, ଏଠି ଆମର ତେଲଟା ଗରମ ହେଲାଣି। ଏଠାରେ ଗୋଟେ ଚାମଚ ଜିରାକୁ ଦେଇଦେବା। ଏବେ ଦେଖନ୍ତୁ, ଗୋଟେ ପିଆଜକୁ ଏହିପରି ବଡ଼ ବଡ଼ ଟିକେ କାଟିକି ନେଇଛି, ଦେଇଦେବା। ଏହାକୁ ଆମେ ଅଳ୍ପ ଲାଲ ହେବା ଯାଏଁ ଭାଜିବା। ଆମେ ଏଠାରେ ପିଆଜକୁ ବ୍ରାଉନ୍ ହେବା ଯାଏଁ ଭାଜିବାନି। ଏବେ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି ଏବଂ ଖଣ୍ଡେ ଅଦାକୁ ଛେଚିକି ନେଇଛି, ଦେଇଦେବା। ଏହାକୁ ଆମେ ଗୋଟେ ମିନିଟ୍ ଯାଏଁ ଭାଜିବା। ଦେଖନ୍ତୁ, ଏଠାରେ ଆମର ପିଆଜଟା ଏହିପରି ବନିବ। ଆକୁ ଆମେ ବେଶୀ ଭାଜିବାନି। ଏଠାରେ ଆମେ ଏହି ସମୟରେ ସବୁ ପରିବା ଗୁଡ଼ିକୁ ଦେଇଦେବା। ଏବେ ଆମେ ଏହାକୁ ଭାଜି ନେବା। ଆପଣମାନେ ଏଠାରେ ସିଜିନ୍ ଅନୁସାରେ ପରିବାକୁ ନେଇପାରିବେ। ଏଠାରେ ଆପଣମାନେ କୋବି, ମଟର, ମକା ଯେକୌଣସି ପରିବା ଆପଣଙ୍କୁ ପସନ୍ଦ ନେଇପାରିବେ। ଏଠି ଆପଣ ପରିବା ନଥିଲେ ଆଳୁ, ବୁଟ ଡାଲି, ପିଆଜ ଏବଂ ଟମାଟୋକୁ ନେଇ ମଧ୍ୟ ବନେଇ ପାରିବେ। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଢାଙ୍କି ରଖିଦେବା, ଯାହାଦ୍ୱାରା ପରିବାଟି ଅଳ୍ପ ସିଝିଯିବ। ଏବେ 3 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲିଦେବା। ଏହା ଭଲକି ଟିକେ ମିକ୍ସ କରିନେବା। ଏବେ ଆମେ ହାଫ୍ ଚାମଚ ହଳଦୀ ଦେବା, ଲଙ୍କା ପାଉଡ଼ର ହାଫ୍ ଚାମଚ ଦେବା, ଧନିଆ ପାଉଡ଼ର ହାଫ୍ ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ 5ରୁ 7 ମିନିଟ୍ ଢାଙ୍କିକି ରଖିଦେବା, ଯାହାଦ୍ୱାରା ପରିବାଟା ଭଲ ଭାବରେ ସିଝିଯିବ। ଆପଣମାନେ ଏକାଥରେ ଢାଙ୍କିକି ଛାଡ଼ିକି ପଳେଇବେନି, ମଝିରେ ଟିକେ ଖୋଲିକି ଚେକ୍ କରିବେ, ନହେଲେ ବାଇଚାନ୍ସ ପରିବାଟା ଲାଗିପାରେ। ତେଣୁ ଏହାକୁ ମଝିରେ ଟିକେ ଢାଙ୍କୁଣୀ ଖୋଲି ମିକ୍ସ କରିନେବେ। ଏଠି ଆମର 5 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲିଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ ଏଠାରେ 1 ମିନିଟ୍ କିମ୍ବା 2 ମିନିଟ୍ ଭାଜି ନେବା। ଏଠି ପରିବାଟି ଅଧାରୁ ଅଧିକା ସିଝିଲାଣି। ଏବେ ସିମେଇକୁ ଦେଇଦେବା। ସିମେଇକୁ ପରିବା ସହ ଭଲ ଭାବରେ ମିକ୍ସ କରିଦେବା, ଯାହାଦ୍ୱାରା ପରିବା ସହିତ ସିମେଇ ଭଲ ଭାବରେ ମିକ୍ସ ହେଇଯିବ। ଏଠାରେ ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଲି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏବଂ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିଥାଏ। ମୋତେ ତ ଏଇ ମ୍ୟାଗି ମସଲାଟି ଦେବା ପରେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଆ ଜାଗାରେ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣମାନେ ଗରମ ମସଲା ୟୁଜ୍ କରନ୍ତି, ତେବେ ଗୋଟେ ଚାମଚ ଗରମ ମସଲା ଏହି ସମୟରେ ହିଁ ଦେଇଦେବେ। ଏବେ ଆମେ ଏହାକୁ ମିକ୍ସ କରିନେବା, ଯାହାଦ୍ୱାରା ଆମର ମସଲାଟି ସବୁଆଡ଼େ ମିକ୍ସ ହେଇଯିବ। ଏବଂ ମୁଁ ଏଠାରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଉଛି। ଗରମ ପାଣି ଦେବା ଦ୍ୱାରା ଏହା ଜଲ୍ଦି ସିଝି ଯାଇଥାଏ। ଆପଣମାନେ ଏଠି ଗରମ ପାଣି କିମ୍ବା ଥଣ୍ଡା ପାଣି କିଛି ବି ୟୁଜ୍ କରିପାରିବେ।
ଏବେ ଅଳ୍ପ ବିଟ୍ ରୁଟ୍କୁ ଲମ୍ବା ଲମ୍ବା କାଟିକି ନେଇଛି, ଦେଇଦେଲି। ଏହାଦ୍ୱାରା ବହୁତ ସୁନ୍ଦର କଲର୍ ଦେଖାଯାଇଥାଏ। ଆପଣମାନେ ବିଟ୍ ରୁଟ୍ ଦେବା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବେନି, ନହେଲେ ପୁରା ଉପମାଟି ଲାଲ ଲାଲ ହେଇଯିବ। ଏହିପରି ୟାକୁ ଉପରେ ଦେଇ ଏହାକୁ ଢାଙ୍କି ଦେବେ। ଏବେ ଆମେ ଏହାକୁ 3ରୁ 4 ମିନିଟ୍ ଢାଙ୍କିକି ରଖିଦେବା। ଏଠାରେ ଆମର 4 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଏଠି ମୁଁ ଢାଙ୍କୁଣୀ ଖୋଲିଦେଲି। ଏବେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଏଠାରେ ଆମର ସିମେଇଟି ସିଝିଗଲାଣି। ଏବେ ଆମେ ହାଫ୍ ଚାମଚ ଚାଟ୍ ମସଲା ଦେବା, କଟା ଧଣିଆ ପତ୍ର କିଛି ଦେଇଦେବା, ଦେଇ ଏହାକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମେ ଯେତିକି ସିମେଇ ବନେଇଛନ୍ତି ବା ଉପମା ବନେଇଛନ୍ତି, ଏହା ଆରାମସେ 4 ଜଣ ପେଟ ଭରି ଖାଇପାରିବେ। ଆପଣମାନେ କେତେ ଜଣଙ୍କ ପାଇଁ ବନଉଛନ୍ତି, ସେହି ଅନୁସାରେ ପରିବା ଏବଂ ସିମେଇ ୟୁଜ୍ କରିବେ। ଏଠି ଆପଣ ସିମେଇଟିକୁ ପୁରା ଶୁଖିଲା କରିଦେବେନି, ଏହିପରି ଟିକେ ପାଣି ଲାଗି ଲାଗି ଯିବା ଦରକାର, ଯାହାଦ୍ୱାରା ଆମେ 2ରୁ 3 ମିନିଟ୍ ଢାଙ୍କିଦେଲେ ଏହା ଆପେ ଆପେ ଶୁଖିଯିବ, କାହିଁକିନା ସିମେଇଟା ପାଣି ଟାଣି ନେବ। ଏବେ ଆମେ 2-3 ମିନିଟ୍ ଏହାକୁ ଢାଙ୍କି ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠାରେ 4 ମିନିଟ୍ ହେଇଗଲାଣି। ମୁଁ ଢାଙ୍କୁଣୀ ଖୋଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ କେତେ ବଢ଼ିଆ ଦେଖାହେଉଛି। ଆମେ ଉପମାଟି ଏବେ ସର୍ଭ କରିବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି, ଆ ଭିତରୁ କେତେ ବଢ଼ିଆ ବାସ୍ନା ଆସୁଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଏହାକୁ ଘରେ ବନାନ୍ତୁ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।